ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ଏଠି ଜଣେ ନୂଆ ଲୋକ ଆସିଛନ୍ତି। ସେ ନୂଆ ଲୋକ ଜଣକ କିଏ ସେ ଆପଣ ଅଲରେଡ଼ି ତ ଜାଣିଥିବେ। ଆଉ ଗୋଟେ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଯିବା ମାର୍କେଟ ଯିବା, ଆଉ ସେ ନୂଆ ଲୋକଙ୍କୁ ନେଇକି ମାର୍କେଟ ଯିବା।
ସେ ନୂଆ ଲୋକ ଜଣକ ବର୍ତ୍ତମାନ ଆମ ଘରକୁ ଆସି ସାରିଛନ୍ତି। ସେ ନୂଆ ଲୋକ ଏଇଟା ଆସିଲେ ତ ବୋଧେ। ଆଉ ମୁହଁରୁ ସିନା ମାସ୍କଟା ଖୋଲିଲେ ସିନା ଜାଣିବେ କିଏ ସେ। ସେ କ'ଣ ଆମ ଘରକୁ କିଏ ଗୋଟେ ଗୁଣ୍ଡା ଫୁଣ୍ଡା ଲୋକ ପଳେଇ ଆସନ୍ତି, ଭିକୁ ସେଠ ନା କ'ଣ?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ। ଆଜିର ସୁପ୍ରଭାତ ସମସ୍ତଙ୍କୁ।
ଆଉ କ'ଣ କହିବ?
ଆଉ ଚାଲ, ଆଜି ଗୋଟେ ଶୁକ୍ରବାର ନନଭେଜ କିଛି ଆଣିବା।
କ'ଣ ଆଣିବା?
ଆଉ ଜିଅନ୍ତା
ତମେ କ'ଣ ଜିଅନ୍ତା ମାଛ ଆଣିବା? ତମେ କ'ଣ ଖାଇବ? ଗରମ ଖାଇବ ନା ପଖାଳ?
ଆଜି ପାଗ ତ କ'ଣ ଦଉଛି, ଦେଖାଇ ପଖାଳ ଗୋଟେ, ଚାଇଁ ପଖାଳ କରିବା ଆଉ।
ପଖାଳ ହବ। ପଖାଳ ସହିତ କ'ଣ ହବ?
ପଖାଳ
ଆମର ନୟାଗଡ଼ ପ୍ରସିଦ୍ଧ ମାନେ ଚଣା ଶାଗ। ଆପଣ ବି କମେଣ୍ଟ କରିକି ଜଣେଇବେ ଆପଣଙ୍କ ପଟେ ସେ ଚଣା ଶାଗ ଖାଆନ୍ତି କି ନାହିଁ। ଚଣା ଶାଗଟା ଖାଇବେ କି କାଟିବାଟା ହେଉଛି ମେନ୍ ନା କ'ଣ?
ଚଣା ଶାଗଟା ତ ଗୋଟେ ସ୍ପେଶାଲ।
ସେ ଖାସ କରି ଏଇ ସିଜନରେ ହିଁ ହୁଏ।
ୱିଣ୍ଟର ସିଜନରେ।
ୱିଣ୍ଟର ସିଜନରେ ହିଁ ହୁଏ।
ତା ସହିତ କିଛି ବଡ଼ିଚୁରା ଫଡ଼ିଚୁରା ଆମେ କରିବା ଆଉ।
ଆଉ ଚାଲ ତାହେଲେ ଯିବା ମାଛ ଆଣିବା ପାଇଁ ଆଉ।
ଆଚ୍ଛା।
ଚାଲ ଚାଲ, ପଇସା ରଖିଛ ଟି?
ପଇସା ଦେବେ, ଭଗବାନ ଦେଉଛନ୍ତି, ଦେବେ, ଆଉ କ'ଣ ସେଥିପାଇଁ କାହିଁ ଟେନସନ୍।
ଆଉ ଚାଲ ଚାଲ।
ହାତ କାଟିଲା କି?
ହାତ କାଟିଲେ ବାବା ଆହୁରି ପରିବା ଆଣୁଛନ୍ତି ଆଉ।
ସବୁବେଳେ ଆଭେଲେବଲ୍ ବ୍ୟାଗ୍।
ବ୍ୟାଗ୍ ସବୁ।
ଏଥର ଦେଶୀ ଜିନିଷ ସବୁ ଆସିଛି, ଦେଶୀ ଜିନିଷ, ବରକୋଳି। ଆଜି ମାମା କେତେ ଡିସ୍ କରିବ ମତେ ଲାଗୁଛି। ଫୁଲକୋବି, ଶାଗ।
ପଖାଳକୁ ମାଛ ଭଜା ହବ।
ହେଁ, ଭଲ ଆଉ।
ଏଇଟା ଫୁଲଟା ଧରିଦିଅ ନା।
ଚାଲ, ମାଛ ଅଲଗା କରି ରଖାହେଇଛି, ମାଛ ଅଲଗା।
କଣ କରୁଛ?
ଏଇ ଶାଗ ଟିକେ ବାଛୁଛି, ମାମା ଟିକେ ହେଲ୍ପ କରୁଛି ଆଉ। ମାମା ପୂଜା କରୁଛନ୍ତି ତ, ବାଛିଦେଲେ ଭଲ ଲାଗିବ। ଘରେ ସମସ୍ତେ ସାହାଯ୍ୟ ସହଯୋଗ କରିବା କଥା। ମୁଁ ଯେହେତୁ ଚାକିରି କରେ, ଯେତେବେଳେ ଅବସର ସମୟରେ ଟିକେ ହେଲ୍ପ କରେ, ହେଲେ ବିଶେଷ ଟିକେ ଖୁସି ହୁଏ ଆଉ।
ଆଉ ଏଇଟା କଣ?
ଏଇଟା କଖାରୁ ଫୁଲଟା ଗୋଟେ ଆସିଛି, ଟିକେ ଦେଶୀ ଖାଇବା ହେବ ତ, ତାକୁ ସବୁ ସଫା କରାହେଇଛି।
ଆଉ ଏଇଟା କଣ? ଏଇଟା।
ଏଇ କଖାରୁ ଫୁଲର ମଞ୍ଜି ଗୁଡ଼ାକ ରଖାହେଇଛି। ତାର ଏଇ ନାଡ଼ି ଗୁଡ଼ାକୁ ସବୁ ସଫା କରିକି ଏମିତି ବାଛିଦେବେ, ତାକୁ ରଖିକି ପରିଷ୍କାର କରିକି ପୁଣି ଭଲରେ ଧୋଇକି ତାକୁ କରିବ। ତା ମାମା ସ୍ପେଶାଲ ଡିସ୍ ଗୋଟେ କଲେ ବେଶୀ ଆଜି ଖାଇବ ଆଉ।
ଚଣା ଶାଗ ଭଜା ହବ।
ଚଣା ଶାଗକୁ।
ଏଇ ଫୁଲରୁ ଚଣା ଛୁଇଁ ହୁଏ ନା? ଏଇ ଫୁଲ।
ସେ ଯେତେବେଳେ ଫୁଲ ହେଇଯିବ, ପୁଣି ଫଳ ହବ, ଫଳ ହେଇକି ପାକଳ ହେଲେ ଆଉ ଶାଗ ଖାଇବାକୁ ସେତେବେଳେ ହବନି।
ଏଇଠି।
ସେଇ ସମୟରେ କିନ୍ତୁ ଛୁଇଁଟା ବହୁତ ପ୍ରୋଟିନ୍ ଥାଏ, ତାକୁ ସେଥିରେ ସିଝେଇକି ତାର ଏ ଫୁଲରୁ ପୁଣି ଫଳ ହବ।
ଏଇ ଫୁଲଟା? ଓହୋ, ଏବେ ଆମର ରେଡି ଚଣା ଶାଗ ଆଉ କଖାରୁ ଫୁଲ ରେଡି, ସବୁ ବାଛା ଅଛି।
ପରିଷ୍କାର ହେଇଗଲା। ତାକୁ ବର୍ତ୍ତମାନ ଆମର ମ୍ୟାଡ଼ାମ୍ ବାଗେଇକି ଗୋଟେ ଚୁନଚୁନା କରିକି ସେଟା ଭଜା ହବ, ଚାଇଁ ପଖାଳ ମାଡ଼ ଗୋଟେ ହବ ଆଜି।
ମୋତେ ଚଣା ଶାଗ କାଟି ଆସିନି, ମୁଁ କାଟିକି ଖାଇଦେବା। ଆଉ ତାକୁ ଯେତେ ମାନେ ଛୋଟ ଛୋଟ କରି କାଟିବେ, ତାର ସେତେ ଟେଷ୍ଟ ଲାଗେ। ଦେଖିବାକୁ ଲାଗୁଥିବ ଘାସ ଟାଇପ୍ର। ଯଦି ଆପଣ ଏପଟେ ଖାଉଥିବେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଚଣା ଶାଗ ବହୁତ ବଢ଼ିଆ ଲାଗେ। ଏ ଶାଗଟି କେବଳ ଶୀତ ଦିନରେ ହିଁ ମିଳେ।
ମୋତେ ସାଉଣ୍ଡ କାଟିବାର ବଢ଼ିଆ ଲାଗେ, କଡ଼କଡ଼ ସାଉଣ୍ଡ ଲାଗେ।
ମୋତେ କଟା ଜଣା ନାହିଁ। ଆକୁ ଯେତେ ଛୋଟ କରିକି କାଟିବ, ମୋତେ ଜଣା ନାହିଁ, ଟ୍ରାଏ କରୁଛି। ତ ମମି ମୋତେ ସବୁବେଳେ କାଟିକି ଦିଏ। ମମି, ମୋ ଭାଉଜ ବି ବହୁତ ବଢ଼ିଆ କାଟନ୍ତି।
କଚ କଚ ସାଉଣ୍ଡ।
କଚ କଚ ସାଉଣ୍ଡ। ଏମିତି କରିକି କାଟିବେ। ଆହୁରି ବି ଛୋଟ ଛୋଟ କରି କାଟନ୍ତି, ବଟ୍ ମୋ ହାତରେ ହେଉନି, ତ ସେଥିପାଇଁ ମୁଁ ଏମିତି କାଟି ଦେଉଛି ଆଉ।
ବାଇଗଣ ପୋଡ଼ିବାର ଗୋଟେ ସିକ୍ରେଟ୍ ହେଲା, ବାଇଗଣ ଟିକେ ତେଲ ଟିକେ ମାରିଦେବେ, ବାଇଗଣ ଟିକେ ଚୋପା ବହୁତ ମାନେ ଇଜିଲି ବହୁତ ଛାଡ଼ିଯିବ। ଟିକେ ଦେଲେ ଟିକେ ଅଟାଟା ସେଥିରେ ଟିକେ କ'ଣ ହବ, ଫୁଟି ଫୁଟି ଯିବାର ସମ୍ଭାବନା ଥିବ ନା। ତେଣୁ କୁହନ୍ତି ଯେ ବାଇଗଣ ମଞ୍ଜି ସହିତ କ'ଣ ପୋଡ଼ନ୍ତିନି, ତାକୁ କାଟନ୍ତି ନା। ଏଇ ଯୋଉ ପାଗରେ ଖାଆନ୍ତି ତା ମୁଣ୍ଡିଟାକୁ। ହାଏ ହାଏ। ଭାଜିବା ଶାଗ। ତେଲ, କଞ୍ଚା ଲଙ୍କା, ପିଆଜ। ଟିକେ ମାନେ ପିଆଜ ଟିକେ ମାନେ ପୁରା ଭାଜି ହେବନି, ଟିକେ କଞ୍ଚାଳିଆ ଟାଇପ୍ର ଥିବ, ଟିକେ ଶାଗଟା ଟିକେ ଖାଇବାକୁ ଭଲ ଲାଗେ। ଶାଗ ଚଣା ଶାଗ ଖାଉନୁ? ଖାଉଛି। ଆପଣ ଲୁଣ ଟିକେ ପକେଇଥିଲେ ବି ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, ସ୍ୱାଦ ଦେଖିକି। ଟମାଟୋ ମୁଁ ପୋଡ଼ୁଛି। ଟମାଟୋ ପୋଡ଼ି ସାରିଲା ପରେ ଟିକେ ଶୁଖୁଆ ପଡ଼ିବା ଏଥିରେ। ଶୁଖୁଆ ଟମାଟୋ ପୋଡ଼ା ହେଇଗଲା। ଏଇଟା ହେଉଛି ମେନ୍। ଏଇଟା କ'ଣ କୁହନ୍ତି, କାଉ କୋକଲି ନା କ'ଣ କୁହନ୍ତି? ଆମ ଘରେ ମାତ୍ର ଏତିକି ହିଁ ଥିଲା। ମୁଁ ଜଷ୍ଟ ଦେଖିଲି ତ ଏତିକି ଥିଲା, ତ ତାକୁ ପାଇଁ କରିଦେବା, ପୋଡ଼ିବା ଏଇଠି। ଆଉ ଦେଖୁଥିବେ ଟିକେ, ସାଙ୍ଗେ ସାଙ୍ଗେ ହେଇଯିବ ନା। ଗ୍ୟାସ୍ରେ ବି ଆପଣ କରିପାରିବେ, ଯେହେତୁ ଆମ ଘରେ ଚୁଲି ନାହିଁ, ଆଉ କ'ଣ କରିବା, ଗ୍ୟାସ୍ରେ ବି ହେଇପାରିବ। କିଛି।
ଆମର ବି ପଖାଳ ରେଡ଼ି। ଏଇଟା ହେଉଛି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଶୁଖୁଆ ଏଥିରେ ଟିକେ ପଡ଼ିଛି, ମାଛ ଭଜା, ବଡ଼ି ଚୁରା, ଶାଗ ଭଜା, କଖାରୁ ଫୁଲ ପିଠଉ। ଏଇଟା ଗୋଟେ ଏକ୍ସଟ୍ରା ଗୋଟେ ମାଛ ସହିତ ଗୋଟେ ରସୁଣ, କଞ୍ଚା ଲଙ୍କା ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ। ଏବେ ଖିଆ ହେବ ଆଉ। ଲାଗିଲା ପଖାଳ?
ଆନନ୍ଦ।
ହଁ, ପୁରା ଆନନ୍ଦ।
ଅସମ।
ସାଇନା।
ଆମର ତ ପଖାଳ ହେଇନି, ସେଠି ଯାହା ଖାଇବୁ ହେଇ ଡାଲି।
ରିଷି।
ବ୍ୟୁଟିଫୁଲ।
ଗୋଟେ ଖୁସି ଆଉ। ଓଡ଼ିଆ ମାନଙ୍କ ପ୍ରିୟ ହଉଛି କଣ?
ପଖାଳ ଭାତ, water rice.
Water rice.
Water rice.
କଣ ସାଇ, କଣ ସାଇ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍, ସୁନ୍ଦର ସୁନ୍ଦର ଭିଡ଼ିଓର ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ରିକ୍ୱେଷ୍ଟ, କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟ ନିହାତି କରିବେ। ତମେ ଟିକେ କହିଦେଲ ଟିକେ କମେଣ୍ଟ କରିବାକୁ।
ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଯାହାଫଳରେ କି ଆମର ମଜାଦାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଶୁଭକାମନା ଆଉ ଭଲ ପାଇବାକୁ ନେଇକି ଆମେ ନୂଆ ନୂଆ ମୋ ପରିବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଚାଲିଥିବ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।